ଏବେ ଆମର ବଦଲା ନେବାର ସମୟ ଆସିଛି। ଆମେ ବିଜୁ ଜନତା ଦଳ ସାଙ୍ଗରେ ଯେଉଁ ଗଠବନ୍ଧନ କରିକି ତାଙ୍କୁ ସେମାନେ ଡୁବି ଯାଉଥିଲା ବେଳେ 97 98ରେ ତାଙ୍କୁ ଆଣିକିରି ଫେର ବସେଇଥିଲୁ। ତେଣୁ ଫେର ଆଉ ଥରେ ଏ ପୁରୀ ସମୁଦ୍ରରେ ପେଲିଦେବୁ ଭିତରକୁ।
2022ରେ ଫେରିଲା 2019ର ଡାଇଲଗ। ବିଜେଡିକୁ ସମୁଦ୍ରକୁ ଫୋପାଡ଼ି ଦେବାକୁ ଜୁଏଲଙ୍କ ଆହ୍ୱାନ।
ये बीजेडी सरकार को, नवीन बाबू सरकार को उखाड़ कर फेंक दीजिए।
2019 ନିର୍ବାଚନ ସମୟରେ ବିଜେପିର ଚାଣକ୍ୟ ଅମିତ ଶାହା ଯେମିତି ବୟାନ ଦେଇଥିଲେ, ଏବେ ଠିକ୍ ସେମିତି ଆହ୍ୱାନ ଦେଇଛନ୍ତି ବିଜେପିର ବରିଷ୍ଠ ସାଂସଦ ଜୁଏଲ ଓରାମ। ଉଭୟଙ୍କ ବୟାନର ଅର୍ଥ ପ୍ରାୟ ସମାନ। ରାଜ୍ୟ ଶାସନରେ ଥିବା ବିଜୁ ଜନତା ଦଳକୁ କଳେ ବଳେ କୌଶଳେ ଗାଦିଚ୍ୟୁତ କରିବା, କ୍ଷମତାଚ୍ୟୁତ କରିବା। ପୁରୀରେ ଆରମ୍ଭ ହୋଇଥିବା ତିନିଦିନିଆ ପ୍ରାଦେଶିକ ପ୍ରଶିକ୍ଷଣ ଶିବିରର ପ୍ରଥମ ଦିନରେ ଏମିତି ରଣହୁଙ୍କାର ଦେଇଛନ୍ତି ଜୁଏଲ ଓରାମ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2019 ସାଧାରଣ ନିର୍ବାଚନ ପରେ ଯେଉଁ ବିଜେପି ନରମ ଆଭିମୁଖ୍ୟ ଦେଖାଉଥିଲା, ସେଥିରେ ପରିବର୍ତ୍ତନ ଆଣି ପୁଣି ଥରେ ଆକ୍ରମଣାତ୍ମକ ହୋଇଛି। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଡରାଇବା ପରେ ଏବେ ଜୁଏଲ ଓରାମ ଏମିତି ବୟାନ ରଖିଛନ୍ତି।
ଏବେ ଆମର ବଦଲା ନେବାର ସମୟ ଆସିଛି। ଆମେ ବିଜୁ ଜନତା ଦଳ ସାଙ୍ଗରେ ଯେଉଁ ଗଠବନ୍ଧନ କରିକି ତାଙ୍କୁ ସେମାନେ ଡୁବି ଯାଉଥିଲା ବେଳେ 97 98ରେ ତାଙ୍କୁ ଆଣିକିରି ଫେର ବସେଇଥିଲୁ। ତେଣୁ ଫେର ଆଉ ଥରେ ଏ ପୁରୀ ସମୁଦ୍ରରେ ପେଲିଦେବୁ ଭିତରକୁ।
ଜୁଏଲଙ୍କ ଏଭଳି ବୟାନ ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ହୋଇଛି। କେନ୍ଦ୍ରର ବିଜେପି ସରକାରକୁ ସବୁ ପ୍ରସଙ୍ଗରେ ସମର୍ଥନ ଦେଇ ଆସୁଥିବା ବିଜେଡି ଏଭଳି ବୟାନକୁ ସହଜରେ ଗ୍ରହଣ କରିପାରିନି। ପ୍ରତିକ୍ରିୟାରେ ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, ଜୁଏଲ ଓରାମ ସବୁବେଳେ ଭିତ୍ତିହୀନ କଥା କୁହନ୍ତି। ମହୋଦଧି ଭଳି ବିଜେଡି ବଢ଼ି ବଢ଼ି ଚାଲିଛି। ଦଳକୁ କେହି ତିଆରି କରିନାହାନ୍ତି। ଲୋକଙ୍କ ଆଶୀର୍ବାଦ ଥିଲେ କେହି ଓପାଡ଼ି ଫୋପାଡ଼ି ପାରିବେନି।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ ଆମେ ମହୋଦଧି ପରି ବ୍ୟାପକ ହିସାବରେ ବଢ଼ି ବଢ଼ିକିରି ଚାଲିଛୁ। କିଏ କ'ଣ କାହାକୁ ଫୋପାଡ଼ିବେ? 4.5 କୋଟି ଲୋକଙ୍କର ଆଶୀର୍ବାଦ ଯାହା ଉପରେ ଥିବ, ସିଏ ସଦାବେଳେ ସେ ଆଶୀର୍ବାଦ ଉପରେ ଆଶ୍ରିତ ଥାଏ। କେହି କାହାକୁ ତିଆରି କରେନି, କେହି କାହାକୁ ଫୋପାଡ଼େନି। ସେଇଟା ଜୁଏଲ ଓରାମ ବୁଝିଗଲେ ଭଲ ହୁଅନ୍ତା।
2024 ନିର୍ବାଚନ ଆହୁରି ଅନେକ ଦିନ ବାକି ଥିଲେ ବି ବିଜେଡି ପରେ ବିଜେପି ପ୍ରସ୍ତୁତିକୁ ଜୋରଦାର କରିଛି। କେନ୍ଦ୍ରମନ୍ତ୍ରୀମାନଙ୍କ ଗସ୍ତ ପରେ ପୁରୀରେ ପ୍ରଶିକ୍ଷଣ ଶିବିରର ଆୟୋଜନ କରିଛି ଭାରତୀୟ ଜନତା ପାର୍ଟି। ଏହି ଶିବିରରେ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଦଳୀୟ କର୍ମୀ ଓ ନେତାଙ୍କୁ ଗୁରୁମନ୍ତ୍ର ଦିଆଯାଇଛି। ଗତ ପଞ୍ଚାୟତ ଓ ପୌର ନିର୍ବାଚନରେ ବିଫଳତା ପରେ ଦଳକୁ ପୁନଃ ସଜାଡ଼ି ମିଶନ 120+ ଲକ୍ଷ୍ୟ ନେଇ ବିଜେପି ଖସଡ଼ା ପ୍ରସ୍ତୁତ କରୁଛି। ହେଲେ ଏହି ପ୍ରଶିକ୍ଷଣ ଶିବିରରୁ ବିଜେପିକୁ କୌଣସି ଲାଭ ମିଳିବ ନାହିଁ ବୋଲି କହିଛନ୍ତି ବିଜେଡି ନେତା।
2024 ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଯେଉଁ ନିର୍ବାଚନ ହେବ, ସେ ନିର୍ବାଚନରେ ଲଢ଼ିବା ପାଇଁ ଯେଉଁ ସବୁ ରଣନୀତି ଅଛି, ସେ ସମସ୍ତ ବିଷୟ ଉପରେ ଏଠି 3 ଦିନ ଧରିକିରି ଭିନ୍ନ ଭିନ୍ନ ସତ୍ରରେ ଭିନ୍ନ ଭିନ୍ନ ବିଷୟ ଉପରେ ଚର୍ଚ୍ଚା ଆଲୋଚନା ହେବ।
ନିର୍ବାଚନରେ ବି ସେମାନେ ଅନେକ ପ୍ରଶିକ୍ଷଣ ଶିବିର କରିଥିଲେ। ବହୁତ କେନ୍ଦ୍ରମନ୍ତ୍ରୀ ଆସିଥିଲେ, ବାରମ୍ବାର ବୁଲିଥିଲେ ଏବଂ ସେମାନେ 120+ ତାଙ୍କର ମିଶନ ଥିଲା। କିନ୍ତୁ କେବଳ 20+ ହିଁ ତାଙ୍କର ହେଇପାରିଲା। 100ଟା କୁଆଡ଼େ ଗଲା ମୁଁ କହିପାରିବିନି। ସେମିତି ମୋତେ ଆଶା ଲାଗୁନି ଯେ ସେମାନେ ଏଠି ସଫଳ ହେବେ ବୋଲି। ଓଡ଼ିଶାରେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଭଲ କରିବ।
କିଛିଦିନ ହେଲା ଏକାଧିକ କେନ୍ଦ୍ରମନ୍ତ୍ରୀ ଓଡ଼ିଶାକୁ ତୋଫାନି ଗସ୍ତରେ ଆସି ସରକାର ଗଠନ ନେଇ ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି। 2 ଦିନ ତଳେ କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ କହିଥିଲେ, 2024ରେ ଓଡ଼ିଶାରେ 16 ଲୋକସଭା ଆସନରେ ଜିତିବ ବିଜେପି। ତାପରେ ବିଶ୍ୱେଶ୍ୱର ଟୁଡୁଙ୍କର ସିବିଆଇ ଇଡି ଚଢ଼ାଉ ନେଇ ବିସ୍ଫୋରକ ବୟାନ ଦେଇଥିଲେ। ଆଉ ଏବେ ଜୁଏଲଙ୍କ ବୟାନ ରାଜ୍ୟରେ ହଟଚମଟ ସୃଷ୍ଟି କରିଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ସ୍ତୁତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।